ପୂର୍ଣ୍ଣିମା ଭକ୍ତିକୁ ଯାହା କହିଲା ସେ କଥାଟା ତମେ ନିଜ ଉପରକୁ ନିଅନି।
ବାବା, ମୁଁ ତାଠୁ ବହୁତ ଅଧିକ କହୁଛି, କିନ୍ତୁ ଅସୁବିଧା ହେଉଛି ମୋ କଥାର କୌଣସି ପ୍ରଭାବ ତା ଉପରେ ପଡ଼ୁନି। ଆଉ ଅବଶ୍ୟ ମାମା ବହୁତ ଅଳ୍ପ କହିଛନ୍ତି, କିନ୍ତୁ ଯେତିକି କହିଛନ୍ତି ତାକୁ ସେତିକି ଭାବିବା ପାଇଁ ବହୁତ ବାଧ୍ୟ କରିଛି।
ଭକ୍ତି ଏତେ ଦିନ ଘରେ ରହିଲା ପରେ ବଡ଼ ଭଉଣୀ ହେଇ ଅନ୍ୟମାନଙ୍କୁ ଚଳେଇବାଟା ତା କାମ ହେବା କଥା, କିନ୍ତୁ ସେ କରୁଛି ଓଲଟା।
ବାବା, ଅଭି ଖାଲି ଅଫିସରେ ଟିକେ ସେଟେଲ୍ ହେଇଯାଉ, ଦେଖିବେ ତାପରେ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଅଭି ଆ ବସ ଏଲୋରା। ଆଜି ଅଫିସରେ ବସ୍ ହିସାବରେ ଫାର୍ଷ୍ଟ ଡେଟା ତୋର କେମିତି କଟିଲା?
ଅଫିସରେ ବସ୍ର ପ୍ରଥମ ଦିନ ଆରମ୍ଭ ହେଲା ଗୋଟେ ପରଫେକ୍ଟ ୱେଲକମ୍ରେ। ଆଉ ଚେୟାରରେ ବସିଲା ପରେ ବସ୍ ପ୍ରଥମ ଦିନେ ଯାହା ନିଷ୍ପତ୍ତି ନେଲେ, ଅଫିସରେ ସମସ୍ତେ ତାକୁ welcome କଲେ।
ଆଉ ଆଜି ଦିନର ସବୁଠାରୁ ବଡ଼ ଡିସିସନ୍ ଥିଲା କମ୍ପାନୀ ଅଫିସରୁ ବିଶ୍ୱଜିତ ସାମନ୍ତରାୟର ବିଦାୟ।
ବିଦାୟ ମାନେ?
ବିଦାୟ ମାନେ ମୋ ପତ୍ତା ସାଫ। ବସ୍ ମୋତେ ଚାକିରିରୁ ବିଦାୟ କରିଦେଲେ।
ଯାହା ହଉ, ଅଭି ଗୋଟେ ବଢ଼ିଆ ଡିସିସନ୍ ନେଇଛି। ତାମାନେ ଆମେ କହିବା ପୂର୍ବରୁ ଅଭି ଅଲରେଡ଼ି ଡିସାଇଡ଼୍ କରିସାରିଥିଲା ସେ ବିଶ୍ୱକୁ ରଖିବନି ବୋଲି। କଲା ସେଇଆ, ହେଲେ ଶେଷ ପର୍ଯ୍ୟନ୍ତ କାହାକୁ ଜାଣିବାକୁ ସୁଯୋଗ ଦେଲାନି। ଇଏ ବିଜନେସରେ ବହୁତ ଆଗକୁ ଯିବ।
ବଡ଼ବାପା, କ'ଣ ଭାବୁଛନ୍ତି?
ନାଇଁ, ମାନେ ମୁଁ ଭାବୁଛି ହଠାତ୍ ଏମିତି କାହିଁକି ହେଲା?
ସେଇଟା ମୁଁ କହୁଛି। ବିଶ୍ୱ ଭାଇ ମୋଠୁ ବୟସରେ ବଡ଼, ଆଉ ଅଫିସରେ ବି ତାଙ୍କର ବହୁତ ଏକ୍ସପିରିଏନ୍ସ। ଏମିତିରେ ସେ ମୋ ଅଣ୍ଡରରେ କାମ କରିବେ ଆଉ କଥା କଥାକରେ ମୁଁ ତାଙ୍କୁ ଅର୍ଡ଼ର ଦେବି, ଏଇଟା ମୋତେ ଭଲ ଲାଗିବନି କି ତାଙ୍କୁ ବି ଭଲ ଲାଗିବନି। ତେଣୁ କମ୍ପାନୀର ନିୟମ ଅନୁସାରେ କମ୍ପାନୀ ତାଙ୍କୁ ପୁରା 2 ଲକ୍ଷ ଟଙ୍କା ଦେଇ ସତ୍ସମ୍ମାନ ବିଦାୟ ଜଣେଇଛି। ଏମିତିକି କମ୍ପାନୀର ଜଣେ ଷ୍ଟାଫ୍ ତାଙ୍କୁ ଗେଟ୍ ପର୍ଯ୍ୟନ୍ତ ବାଟେଇ ଦେବାକୁ ଯାଇଥିଲେ ନା କ'ଣ ବିଶ୍ୱ ଭାଇ, କହୁନ? ଆଉ ତା ଛଡ଼ା ଏଇଟା ମୁଁ ବିଶ୍ୱ ଭାଇଙ୍କ ସହିତ କଥା ହେଇ ସେ ରାଜି ହେଲା ପରେ ଡିସିସନ୍ଟା ନେଇଛି, କାହିଁକିନା ମୁଁ ତାଙ୍କ ପାଇଁ ଅଲଗା କିଛି ପ୍ଲାନ୍ କରିଛି ଯେଉଁଟାକି ମୁଁ ତାଙ୍କୁ ପରେ କହିବି।
କାହିଁ ତୁ ଏବେ କହୁନୁ, ଏବେ କହ।
ପରେ କହିଲେ କିଛି ଅସୁବିଧା ଅଛି କି?
ଏବେ ତୋ ସାଙ୍ଗରେ ଏକଲା କଥା ହେବାକୁ ମୋତେ ଡର ମାରିଲାଣି। 2 ଲକ୍ଷ ଟଙ୍କା ଖାଲି ମୋତେ ଛୁଏଁ ଦେଇକି ନେଇଗଲୁ, କହିଲୁ କ'ଣ ନା ମୁଁ ଟଙ୍କା ନେଇଛି।
ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ କହିଦେଉଛି। ତମେ ଆମ କମ୍ପାନୀର ର ମେଟେରିଆଲ୍ ସପ୍ଲାଏ କରିବ। ଏବେ ଯେତିକି ଦରମା ପାଉଥିଲ ତାର 3 ଗୁଣା ଦରମା ପାଇବ। ଆଉ ତା ସାଙ୍ଗରେ ତମେ ନିଜ ବିଜନେସ୍ ବି ଷ୍ଟାର୍ଟ କରିପାରିବ।
ବାବା, ମୋତେ କାହିଁ ଧୀରେ ଧୀରେ ଲାଗିଲାଣି ଅଭି ଏ ଘରର ପୁଅ ନୁହେଁ, ବରଂ ଗୋଟେ ଅବତାର। ଇଏ କେଉଁ ଦେବତାଙ୍କ ଅଂଶରୁ ଅବତରଣ କରିଛି ଆମ ସମସ୍ୟାର ସହଜ ଆଉ ସରଳ ସମାଧାନ କରିବା ପାଇଁ। ଆଚ୍ଛା, ଇଏ ଶାଳକ ମହାଶୟ ମୋ ପାଇଁ କିଛି ଗୋଟେ ଭାବ।
ଶ୍ରୀମାନ, ଏଇଟା ଖାଲି ଅଫିସର କଥା ନୁହଁ, ଏହା ସହିତ ଆମ ଘରୋଇ ସମ୍ପର୍କ ବି ଯୋଡ଼ି ହେଇକି ଅଛି। ସେଥିପାଇଁ ତମେ ଏମିତି ଗୋଟେ ନିଷ୍ପତ୍ତି ନେବା ଆଗରୁ ବାବାଙ୍କୁ ପଚାରିଦେବାଟା ଉଚିତ ହେଇଥାନ୍ତା।
ତମେ ଠିକ୍ କଥା କୁହ, ଭଲ କଥା ବି କୁହ, କିନ୍ତୁ ଯେଉଁ ବିଷୟରେ ତମେ କିଛି ଜାଣିନ ସେ ବିଷୟରେ ନ କହିବାଟା ଭଲ। ମୁଁ ବାବାଙ୍କୁ ପଚାରିବି କି ପଚାରିଛି ସେଇଟା ବାବା ଭଲ ଭାବରେ ଜାଣିଛନ୍ତି।
ଇଏ ଶ୍ରଦ୍ଧା, ଆମେ କଥା ହେଇଥିଲୁ।
ସରି।